ଜମାକାରୀଙ୍କ ଟଙ୍କା ହରିଲୁଟ୍ କଲେ ଖୋଦ୍ ବ୍ୟାଙ୍କ ମ୍ୟାନେଜର। ଏଥିରେ ସହଯୋଗ କରିଛନ୍ତି ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ। ଘଟଣା ଘଟିଛି କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ହାତୀଓଟ ଗାଁରେ। ବ୍ୟାଙ୍କ ଉପରେ ପ୍ରାୟ 30ରୁ ଅଧିକ ଗ୍ରାମର ଲୋକେ ନିର୍ଭର କରିଥାନ୍ତି। ଉକ୍ତ ଗ୍ରାମୀଣ ବ୍ୟାଙ୍କରେ ଲୋକଙ୍କ ସଞ୍ଚିତ ରାଶିକୁ ଲୁଟି ନେଇଛନ୍ତି ବ୍ୟାଙ୍କ ମ୍ୟାନେଜର ନିହାରକାନ୍ତ ପ୍ରଧାନ ଓ ସିକ୍ୟୁରିଟି ଗାର୍ଡ ଅନିଲ ପଣ୍ଡା। 52 ଲକ୍ଷ ଟଙ୍କାର ଆତ୍ମସାତ ଅଭିଯୋଗରେ ଗିରଫ ହୋଇଛନ୍ତି। ସଞ୍ଚୟ ଅର୍ଥ ହରାଇ ଏବେ ଚିନ୍ତାରେ ପଡ଼ିଛନ୍ତି ଜମାକାରୀ।
ସମସ୍ତଙ୍କୁ ବିଚଳିତ କରିଦେଇଛି। ଇଭେନ୍ ବ୍ୟାଙ୍କ ବାଲାକୁ ବିଚଳିତ କରିଛି, କଷ୍ଟମରମାନଙ୍କୁ ବିଚଳିତ କରିଛି। ଆମେ ବି ଜଣେ ଏ ବ୍ୟାଙ୍କର ଲୋନ୍ ହୋଲ୍ଡର, ଆମକୁ ବି କଷ୍ଟ ଲାଗୁଛି। କିନ୍ତୁ ଆମେ ଆସି ଦେଖିଲା ପରେ ଜାଣିଲୁ ଯେ ଏଠି ଯାହା ହେରଫେର ହେଇଛି, ଯେଉଁ ବାବଦରେ ଟଙ୍କା ହେରଫେର ହେଇଛି, ବ୍ୟାଙ୍କ ବାଲା ଯାହା କହିବା ଅନୁସାରେ ଯେ ଲୋକ କଷ୍ଟମର ପଇସା କିଛି ହେରଫେର ହେଇନି। ତାକୁ ବହୁତ ଦୁଃଖ ଲାଗିବ, ତାକୁ ଅବିଶ୍ୱାସ ସୃଷ୍ଟି ହେବ ଯେ ବ୍ୟାଙ୍କରେ ମୁଁ ଡିପୋଜିଟ୍ କଲେ ଲୋକଙ୍କର ଯଦି ଟଙ୍କା ବୁଡ଼ି ଯାଉଛି, ଲୋକ ଯଦି ପଇସା ମ୍ୟାନେଜର ଯଦି ଖାଇ ଦେଇ ପଳାଉଛି, ତାହେଲେ ଅବିଶ୍ୱାସ, ନିଶ୍ଚୟ ଅବିଶ୍ୱାସ। ଆମ ଏଇ ବ୍ୟାଙ୍କର ଯିଏ ଚାର୍ଜରେ ଥିଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର, ସିଏ ଗିରଫ ହୋଇଛନ୍ତି।
ବ୍ୟାଙ୍କ ଠିକ୍ ଚାଲିଥିଲା। ଆମେ ଭାବୁଥିଲୁ ଗୋଟେ ଫ୍ରେଶ୍ ମ୍ୟାନେଜର ଆସିଛନ୍ତି, କାମ ଠିକ୍ ଚାଲିଛି, ସବୁକିଛି ଠିକ୍ ହେବ। କିନ୍ତୁ ଦେଖିଲା ପରେ ଯେଉଁ ସ୍କାମ୍ ଫାମ୍ ଏସବୁ ଜିନିଷ ଶୁଣିଲା ପରେ ଆମେ ଛାନିଆ ହେଇଯାଉଛୁ ଯେ ଆମ ପଇସା ଠିକ୍ ସୁରକ୍ଷିତ ଅଛି କି କ'ଣ ହେଇଛି ସେ ବିଷୟ। କିନ୍ତୁ ବର୍ତ୍ତମାନ ପେପରରେ ବା ଶୁଣିଲୁ, ତାପରେ ଇଏରେ ଶୁଣିଲୁ, ଏସବୁ ଜିନିଷ ଶୁଣିଲା ପରେ ଆମକୁ ଟିକେ ଭୟ ଲାଗୁଛି କ'ଣ ହେଇଛି କ'ଣ ହେଇଛି ସେ ଜିନିଷ ଉପରେ। ବାନ୍ଧିଲୁ, ଅଧିକା ଲୋଭରେ ବାନ୍ଧିଲୁ, ସେଇଟା କିଛି ହେଲାନି। ତାପରେ ବ୍ୟାଙ୍କରେ ବାନ୍ଧିଲା ପରେ ମଧ୍ୟ ଯଦି ଏପରି ହେବ ବୋଲେ ଆମେ କାହାକୁ ବିଶ୍ୱାସ କରୁ, କ'ଣ କରିବୁ?
ବ୍ୟାଙ୍କ ମ୍ୟାନେଜର ନିହାରକାନ୍ତ ପ୍ରଧାନ ଓ ସିକ୍ୟୁରିଟି ଗାର୍ଡ ଅନିଲ ପଣ୍ଡାଙ୍କୁ କବିସୂର୍ଯ୍ୟନଗର ପୋଲିସ ଗିରଫ କରି ଜେଲ୍ ପଠାଇଛି। ଏହି ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପୋଲିସ ଘଟଣାରେ ତନାଘନା ଜାରି ରଖିଛି।
ହଁ, ଲୋକ ମନରେ ପ୍ରଶ୍ନ ତ ସୃଷ୍ଟି ହେବ, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଏଥିରେ ଲୋକଙ୍କର କିଛି କୌଣସି ପ୍ରୋବ୍ଲେମ୍ ସୃଷ୍ଟି ହେବ ନାହିଁ, କାରଣ ଲୋକଙ୍କର ଜମା ଟଙ୍କା ଆମ ପାଖରେ ପୁରା ସୁରକ୍ଷିତ ହେଇକି ଅଛି। ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ସେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସେଟା ସରିଲା ପରେ ଯାହା ରେଜଲ୍ଟ ଆସିବ, ତାକୁ ନେଇ ଯାହା ବିଚାର କରାଯିବ। କିନ୍ତୁ ଏତିକି ସିଓର ଯେ ଲୋକମାନଙ୍କର ଯାହା ବି ତାଙ୍କର ଟଙ୍କା ଆମ ପାଖରେ ପୁରା ସୁରକ୍ଷିତ ହେଇକି ଅଛି।
ଏହିଭଳି ଘଟଣାର ଅଧିକ ତଦନ୍ତ କରାଯିବାର ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBS news.